ପଶ୍ଚିମ ଓଡ଼ିଶାରେ ଆଜି ନୂଆଖାଇ ପର୍ବର ଧୁମ୍। କୃଷିଭିତ୍ତିକ ପର୍ବ ନୂଆଖାଇ ପାଳନ ପାଇଁ ଆଜି ପଶ୍ଚିମ ଓଡ଼ିଶା ବେଶ ଉତ୍ସବ ମୁଖର। ଘରେ ଘରେ ପିଠାପଣାର ଆସର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ ଭୋଗ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 10ଟା 15 ମିନିଟ୍ରେ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଭୋଗ ଲାଗି କରାଯାଇଛି। ସେହିପରି ପାଟନାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ହୋଇଛି। ଏହାପରେ ଲୋକେ ଅନ୍ୟ ଦେବାଦେବୀ, ଗ୍ରାମ ଦେବାଦେବୀ, କୂଳଦେବତାଙ୍କୁ ନୂଆ ଭୋଗ ଲାଗି କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇଛନ୍ତି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ ମା ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ଆଜି ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିର ଖୋଲା ରହିବ। ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିବାରୁ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ନିଜେ ସେବନ କରନ୍ତି ସମସ୍ତେ। ନୂଆ ଶସ୍ୟରେ ପ୍ରସ୍ତୁତ ଚାଉଳ ଏବଂ ଚୂଡ଼ାରେ ଭୋଗ ପ୍ରସ୍ତୁତ ହୁଏ। ଘରେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ପିଠାପଣା ପ୍ରସ୍ତୁତ କରାଯାଇଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ନୂଆଖାଇ ପାଳନ କରିଛନ୍ତି। ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି ସମ୍ବଲପୁରରୁ ରହୁଛନ୍ତି, ବ୍ୟୋମକେଶ କର ବରଗଡ଼ରୁ ରହୁଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖକୁ ପ୍ରଥମେ ଯିବି। ନୂଆଖାଇ ଜୁହାର ଏବଂ ନବାନ୍ନ ତ ଲାଗି କରାଯାଇଛି, ବିଧିବଦ୍ଧ ଭାବରେ ନୂଆଖାଇ ଜୁହାରର ବର୍ତ୍ତମାନ ପର୍ବ ଚାଲିଥିବ, ଭେଟଘାଟ କେମିତି ଚାଲିଛି?
ହଁ, ନୂଆଖାଇ ଜୁହାର। ଯେ ଆଜି ମା ସମଲେଇଙ୍କ ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ପଶ୍ଚିମ ଓଡ଼ିଶାର, ସେଠି ମା ସମଲେଇଙ୍କ ପୀଠରେ ନବାନ୍ନ ଭୋଗ ଲାଗି ସାରିଲାଣି। ନବାନ୍ନ ଭୋଗ ଲାଗି ସାରିବା ପରେ ବର୍ତ୍ତମାନ ଖାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ମାଆଙ୍କ ପୀଠରେ ଯେତେବେଳେ ଭୋଗ ଲାଗିଲା, ଭୋଗ ଲାଗିବା ପରେ ସେ ମୁଖ୍ୟ ପୂଜକ ଯେଉଁମାନେ ରହିଛନ୍ତି ତାଙ୍କ ଘରକୁ ସେ ଭୋଗ ଯାଇଛି ଏବଂ ତାଙ୍କର ଇଷ୍ଟ ଦେବତାଙ୍କ ପାଖରେ ପୂଜା ପୁଣି ଦ୍ୱିତୀୟ ଥର ପୂଜା ଲାଗିଲା ପରେ ବର୍ତ୍ତମାନ ଖାଇବା ପିଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁହାର ଭେଟ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଯେହେତୁ ବର୍ତ୍ତମାନ ଆମେ ଦେଖିପାରୁଥିବେ ଭିଜୁଆଲରେ ଯେ କେମିତି ପୂଜକଙ୍କ ପରିବାରରେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ, ଯାହା ନୂଆଖାଇର ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ବସିବେ ଏବଂ ସେମାନେ ଖାଇବେ। ଆମେ ଦେଖିପାରୁଥିବା ଏ ଭିଜୁଆଲରେ ଯେ କିଭଳି ଭାବରେ ବର୍ତ୍ତମାନ ସେମାନେ ପ୍ରସାଦ ସେବନ କରୁଛନ୍ତି। ୟା ପରେ ସେମାନଙ୍କର ଘରେ ଯେଉଁ ପ୍ରସ୍ତୁତ ହେଇଛି ବିଭିନ୍ନ ଖାଦ୍ୟ ସାମଗ୍ରୀ, ତାକୁ ମଧ୍ୟ ଖାଇବେ। ଖାଇବା ପରେ ତାଙ୍କର ଜୁହାର ଭେଟ ପ୍ରକ୍ରିୟା ହେବ। ଜୁହାର ଭେଟ ପରେ ସେମାନେ ମା ସମଲେଇଙ୍କର ଦର୍ଶନ କରିବେ। ଆଜି ଯେହେତୁ କଟକଣା ହଟିଛି, ଏଥର ଗତଥର ଅପେକ୍ଷା ଯେଉଁ ରହିଥିଲା କରୋନା ଲାଗି ଯେଉଁ କଟକଣା, ମାଆଙ୍କର ଦର୍ଶନ କରିପାରିନଥିଲେ, ଏ ବର୍ଷ ଟିକେ କଟକଣା ହଟିଛି, କୋହଳ ହେଇଛି। ଦିନ 12ଟାରୁ 12:30ରୁ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ମନ୍ଦିର ସାମ୍ନାରେ ମଧ୍ୟ ଭିଡ଼ ଆରମ୍ଭ ହେଲାଣି। ତ ଯେଉଁମାନେ ଏଠି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ନୂଆଖାଇରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ନୂଆଖାଇରେ ସାମିଲ ହେଇଛନ୍, କେମିତି ଅନୁଭବ ହେଉଛି, ପରିବାର ଭିତରେ ସମସ୍ତେ ଏକା ଜାଗାରେ ଖାଉଛନ୍?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ତାର ମାନେ ସମସ୍ତେ ସପରିବାର ମିଶିକରି ନୂଆ ଖାଉ, ବହୁତ ଖୁସି ଲାଗେ। ଛୋଟ ବଡ଼ ସମସ୍ତେ ଯିଏ ବାହାରେ ଥିଲେ ବି ଆସନ୍ତି ଘରକୁ। ଆଉ ମୁଖ୍ୟତଃ ଆମକୁ ବହୁତ ଆମେ ଭାଗ୍ୟବାନ ଯେଉଁ ମା ସମଲେଶ୍ୱରୀଙ୍କ ସେବକ ସେବିକା ହିସାବରେ, ସେବକ ହିସାବରେ ଆମେ ଅଛୁ। ଆଉ ତାଙ୍କ ସେବା କରି କରି ବହୁତ ଆମେ ଖୁସି ଅଛୁ, ସପରିବାର ବହୁତ ଖୁସି ଅଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଆପଣମାନେ ଯେମିତି, ମ୍ୟାଡ଼ାମ୍ ଆପଣ କୁହନ୍ତୁ, କେମିତି ଆପଣ ଫିଲ୍ କେମିତି କରୁଛନ୍ତି ନୂଆଖାଇରେ ଆଜି ସାମିଲ ହେଇଛନ୍ତି? ଗତ ବର୍ଷ ତୁଳନାରେ ଏ ବର୍ଷ ନୂଆଖାଇରେ କେତେ ଫରକ ଅନୁଭବ କରୁଛନ୍ତି?
ବହୁତ ଫରକ ଦେଖିବାକୁ ମିଳୁଛି। ଆମ ଓଡ଼ିଶାର ଏଇଟା ମାନେ ପଶ୍ଚିମ ଓଡ଼ିଶାରେ ଆମର ଏଇ ପର୍ବଟା ବହୁତ ଭଲ ଭାବରେ ଆମେ ପାଳିତ କରୁ। ଯେହେତୁ ଆଜି ଦିନରେ ଯେଉଁମାନେ ଦୂର ଦୂରରେ ଥାଆନ୍ତି ସେମାନେ ବି ଆସି ଏଠାରେ ଏକତ୍ରିତ ହୋଇକି ଆମେ ଏଇ ଉତ୍ସବକୁ ପାଳନ କରୁ। ଏତିକି କହିବା।
ନିଶ୍ଚିତ ଭାବରେ ଆଉ ଆମ ସାଙ୍ଗରେ ପୂଜକ ମଧ୍ୟ, ପରିବାରର ପୂଜକ ମୁଖ୍ୟ ଯିଏ ରହିଛନ୍ତି, ତାଙ୍କଠାରୁ ବି ଟିକେ ଜାଣିବା ଯେ କେମିତି କହିବେ ଏ ବର୍ଷ ନୂଆଖାଇକୁ କେମିତି ଭାବରେ ଆପଣ ପାଳନ କରିଛନ୍ତି, ଯେହେତୁ ଗତ ବର୍ଷ ଗୋଟେ କଟକଣା ଭିତରେ ଥିଲେ।
ଗତ ବର୍ଷ ତ ଯେଉଁ ନୂଆଖାଇ ହେଲା, ଆମେ କୋଭିଡ଼ ପାଇଁ ମାନେ ବହୁତ ଦୁଃଖ ପ୍ରକାଶ କରିଥିଲୁ କି ବହୁତ ଲୋକ ବି ନିରାଶ ହେଇଯାଇଥିଲେ କି କିଛି ମାନେ ମାଆଙ୍କ ପ୍ରସାଦ ବି ସେମାନେ ପାଇଲେନି। ଏଥର ମାନେ କୋଭିଡ଼ କଟକଣା ଯେଉଁଟା ମାନେ ବହୁତ ମାନେ ଏବେ ବହୁତ କମ୍, ମାନେ ସଂକ୍ରମଣ ବହୁତ କମ୍ ଅଛି। ସେଥିପାଇଁ ମାଆଙ୍କ ଦର୍ଶନ ପାଇଁ ସରକାର ବି ଏବେ ଗାଇଡ଼ଲାଇନଟା ଚେଞ୍ଜ କରିଦେଇଛି। ମାନେ ଯେଉଁ ଲୋକ ଏବେ ଯେଉଁଟା ମାନେ 12:30ରୁ ମାନେ 5:30 ମାନେ ଯେଉଁ ସମୟ ଧାର୍ଯ୍ୟ କରିଦେଇଛି, ଆଉ ଲୋକ ଆରାମସେ ମାଆଙ୍କୁ ଦର୍ଶନ କରିବେ ଆଉ ଦର୍ଶନ କରି ମାନେ ଆରାମ ସେମାନେ ଯିବେ।
ଆପଣଙ୍କ ପରିବାରର ସମସ୍ତେ ଆସି ଆଜି ଏକତ୍ରିତ ହେଇଛନ୍ତି ସବୁ ଜାଗାରେ?
ହଁ, ଆଜି ଆମ ପରିବାର ଯେତେ ସଦସ୍ୟ ଅଛନ୍ତି ସବୁ ଆଜି ଏକତ୍ରିତ।
ଯେହେତୁ ସମଲେଶ୍ୱରୀ ମନ୍ଦିରରେ ଗୋଟେ କଟକଣା ଟିକେ ହଟିଛି, ଭକ୍ତମାନେ ନିଶ୍ଚିତ ଦର୍ଶନ କରିବେ।
ଆମେ ଯିବା ବ୍ୟୋମକେଶଙ୍କ ପାଖକୁ ମଧ୍ୟ, ସେଠି କିଭଳି ଭାବେ ଚାଲିଛି ବରଗଡ଼। ବ୍ୟୋମକେଶ, ଆପଣଙ୍କୁ ବି ନୂଆଖାଇ ଜୁହାର। ଏଠି ଆମେ ପ୍ରଶାନ୍ତ ଯେମିତି ଭାବରେ ଦେଖାଉଥିଲେ, ନୂଆଖିଆ ନବାନ୍ନ ବର୍ତ୍ତମାନ ଖାଉଛନ୍ତି ବା ନବାନ୍ନ ଲାଗି କରାସାରିଲା ପରେ ମାଙ୍କ ପାଖରେ ପରିବାର ଲୋକମାନେ ଏକାଠି ହେଇଛନ୍ତି, ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ବରଗଡ଼ରେ କେମିତି ରହିଛି ବର୍ତ୍ତମାନ ପାଳନ ପର୍ବ, କେମିତି କରୁଛନ୍ତି, କେତେ ଲୋକ ଏକାଠି ହେଇଛନ୍ତି? ଇଏ କୋଭିଡର କଟକଣା ଟିକେ ହଟିଛି, କିନ୍ତୁ ତଥାପି ବି କେତେ ଉତ୍ସାହ ଲୋକଙ୍କ ଭିତରେ?
ଇତିଶ୍ରୀ, ପ୍ରଥମେ ତ ନୂଆଖାଇ ପାଇଁ ସମସ୍ତ ନ୍ୟୁଜ୍ 7 ଦର୍ଶକମାନଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ, ଯୋଉଟା କୁହାଯାଏ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ସମଗ୍ର ଗାଁ ଠାରୁ ଆରମ୍ଭ କରି ସହର ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତେ ଘରେ ଘରେ ପୁରେ ପୁରେ ଆନନ୍ଦ ଉତ୍ସାହ ସହିତ ନୂଆଖାଇ ପାଳନ କରୁଛନ୍ତି। କିନ୍ତୁ ଏଭଳିଆ ଏକ ପରମ୍ପରା ଏବେ ଦେଖିବାକୁ ମିଳିଛି, ଭିନ୍ନ ଏକ ପରମ୍ପରା, ଯେ କି ପଶ୍ଚିମ ଓଡ଼ିଶାର ସମସ୍ତେ ଘରେ ଘରେ ପୁରେ ପୁରେ ନୂଆଖାଇ ପାଳନ କରୁଛନ୍ତି, କିନ୍ତୁ ମନେ ପକେଇଛନ୍ତି ଅସହାୟ, ଯୋଉମାନେ ଦରିଦ୍ର ସେମାନଙ୍କୁ ଡାକ୍ତର ଦମ୍ପତି ମନେ ପକେଇଛନ୍ତି। ମୁଁ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ସମସ୍ତେ ଅସହାୟ ଅଛନ୍ତି ଏବଂ ତାଙ୍କର କେହି ନାହାନ୍ତି, ସେମାନଙ୍କୁ ଆଣି ଗୋଟିଏ ଛାତ ତଳେ ଡାକ୍ତର ଦମ୍ପତିଙ୍କ ସହ ସମସ୍ତେ ନୂଆ ଖାଇଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା। ଆପଣ କୁହନ୍ତୁ, ନୂଆଖାଇ କେମିତି ପାଳନ କଲେ ଆଉ ଏଥର କେମିତି ଲାଗିଲା ନୂଆଖାଇ ଲାଗି?
ସେଇଟା ବହୁତ ଭଲ ଭାବେ ଆଉ ଖୁସି ସହିତ ମାନିଛୁ। ଆଉ ଇନ ଖାଇଲୁ ପିଇଲୁ, ଆଉ ମ୍ୟାଡମ ବି ଆମ ସାଙ୍ଗେ ଖାଇଲେ, ଭଲ ରନ୍ଧା ହେଇଥିଲା, ଆମକେ ଡାକି ଆଣିଲେ, ସମ୍ମାନ ବି ଦେଲେ। ଆଉ କାଣା କହିବି ମୁଇଁ, ସମସ୍ତଙ୍କୁ ନୂଆଖାଇ ଜୁହାର।
ଆପଣ ନୂଆ ଖାଇଲେ, ନୂଆଖାଇ ଲାଗି ଆପଣ କେବେ ଭାବିଥିଲେ ଯେ ସମସ୍ତେ ଡାକ୍ତର ଦମ୍ପତିଙ୍କ ସାଙ୍ଗେ ଆପଣ ଆଜି ଗୋଟେ ଜାଗା ଗୋଟେ ଛାତ ତଲେ ନୂଆ ଖାଇବେ ବୋଲିକିରି?
ଖୁସି ଆଉ କେତେ ସାହାଯ୍ୟ କଲେ ବାବୁ। ବାବୁକେ ଦେଖିକରି ମତେ ବହୁତ ଖୁସି ଲାଗଲା ଆର୍ ବାବୁକେ ଦେଖିବି ବୋଲି ମନେ ନାଇଁ ଭାବିଥିଲି।
ମ୍ୟାଡମ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହବା। ମ୍ୟାଡମ, ଆପଣ କେମିତି ଲାଗିଲା ଏଥର ନୂଆଖାଇ? ସମସ୍ତଙ୍କ ସହିତ ଆପଣ ନୂଆ ଖାଇଲେ, କେମିତି ଲାଗିଲା?
ସବୁଥରଠୁ ଏଥର ହିଁ ନିଆରା ଥିଲା। ଆମେ ସମସ୍ତେ ଘରେ ଘରେ ଖାଆନ୍ତି ଆଉ ନିଜ ନିଜ ଲୋକମାନଙ୍କ ମଧ୍ୟରେ ଖାଇସନ୍ ନୂଆଖାଇଟା। ତ ଆମର ଆଡେ ଯେନ୍
ବହୁତ ବହୁତ ଧନ୍ୟବାଦ ଦେବି ବ୍ୟୋମକେଶ ଏବଂ ପ୍ରଶାନ୍ତ ଆପଣଙ୍କୁ।